ରାମନବମୀ ଭଳି ପବିତ୍ର ଦିନରେ ଗଡ଼ିଲା ମୁଣ୍ଡ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନ ସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ଜଗା ଜେନା ରହୁଥିଲେ। ପରିବାର କହିଲେ ଜଗା ଜେନା, ସ୍ତ୍ରୀ ମୀରା ଜେନା, ଆଉ ବଡ଼ ପୁଅ ବିକାଶ ଆଉ ସାନ ପୁଅ ଗୁଡୁ ଜେନା। ଦୁଇ ପୁଅ ରାମଚନ୍ଦ୍ରଙ୍କୁ ବହୁତ ଭକ୍ତି କରନ୍ତି। ବଡ଼ ପୁଅ ବିକାଶ ମଧ୍ୟ ରାମଚନ୍ଦ୍ରଙ୍କୁ ଅତି ଭଲ ପାଏ। ଜଗାବାବୁ ମଧ୍ୟ ରାମପ୍ରେମୀ ଥାଆନ୍ତି। ସବୁବେଳେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ କଥା ଜଣାନ୍ତି। ମହାପ୍ରଭୁ ରାମଚନ୍ଦ୍ରଙ୍କ ଦୟାରୁ ମଧ୍ୟ ଜଗାବାବୁ ଯେତିକି ଟଙ୍କା ଇନକମ୍ କରନ୍ତି, ପରିବାରକୁ ଦୁଃଖ ସୁଖରେ ଚଳେଇ ଦିଅନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଗାବାବୁ। ତାଙ୍କରି ଆଖି ସାମ୍ନାରେ ଚାରିଜଣ ଦୁର୍ବୃତ୍ତ ଦୁଇ ପୁଅଙ୍କୁ ହାଣିଦେବେ ବୋଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାମନବମୀ ପାଳନ ହେବ ବୋଲି ପ୍ରଧାନ ସାହି ଗାଁରେ ସମସ୍ତେ ଖୁସି ଥାଆନ୍ତି। ଘର ପିଛା ପାଖାପାଖି 1000 ଟଙ୍କା ଲେଖା କରିଥାନ୍ତି। ପ୍ରତ୍ୟେକ ବର୍ଷ ରାମନବମୀ ଦିନ ରାମଲୀଳା ଟିକେ କରି ଗାଁରେ ପୂଜା ଅର୍ଚ୍ଚନା କରନ୍ତି। ଜଗାବାବୁ ମଧ୍ୟ 500 ଟଙ୍କା ଗାଁରେ ଦେଇଥାନ୍ତି ଚାନ୍ଦା। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେହି କେବେ ଜାଣିନଥିଲେ। ବଡ଼ ପୁଅ ବିକାଶ ସଙ୍ଗେ ସଙ୍ଗେ କହିଲା, ବାପା, ଆମକୁ କିଛି ପଇସା ଦିଅ, ଆଜି ତ ପବିତ୍ର ରାମନବମୀ, ଆମେ ଯିବୁ ଟିକେ ଡ୍ରେସ୍ କିଣିକି ଆଣିବୁ। ଏଇ କଥାକୁ ଶୁଣିକି ଜଗାବାବୁ କହିଲେ, ତୁ ଯଦି ଯିବୁ ଡ୍ରେସ୍ କିଣିବା ପାଇଁ, ତାହେଲେ ତୋ ସାନ ଭାଇ ଗୁଡ଼ୁ ପାଇଁ ମଧ୍ୟ ଡ୍ରେସ୍ ନେଇ ଆସିବୁ। ଏଇ କଥାକୁ ଶୁଣିକି ବାପାଙ୍କ ଠାରୁ 4000 ଟଙ୍କା ନେଇକି ଯାଇଥିଲା ବିକାଶ। ଆଉ ବାପା ମଧ୍ୟ କହିଥିଲେ, ଶୁଣୁ, ଯେତେବେଳେ ବଜାରକୁ ଯିବୁ ସାନ ଭାଇ ଗୁଡ଼ୁକୁ ମଧ୍ୟ ସାଥିରେ ନେଇକି ଯିବୁ। ହେଲେ ବିକାଶ ମନେ ମନେ ଭାବିଲା, ମୁଁ ଆଜି ନିଜ ପାଇଁ ଗୋଟେ ଡ୍ରେସ୍ କିଣିଦେଇ ଯାହା ପଇସା ମିଳିବ ସବୁତକ ପଇସାରେ ମଦ ପିଇଦେବି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲା ବିକାଶ। ବଜାରରୁ ନିଜ ପାଇଁ ଗୋଟେ ଭଲ ସୁନ୍ଦର ଡ୍ରେସ୍ଟେ କିଣି ପେଟରେ ପେଟ ମଦ ପିଇ ଦେଇକି ଗାଡ଼ି ଚଲେଇକି ଆସୁଥିଲା। ଆସିଲା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ବିକାଶ ମଦ ପିଇକି କାହାକୁ କେମିତି କଥାବାର୍ତ୍ତା କରାଯାଏ କିଛି ବି ଜାଣିପାରୁନଥିଲା। ଯାହାକୁ ଯାହା ପାଉଥିଲା କହୁଥିଲା। ବାଟ ସାରା ଆସିଲା ବେଳକୁ ମଦ ପିଇକି ନାନାଦି ପ୍ରକାର ଭାଷାରେ ମଧ୍ୟ ଗାଳି ଗୁଲଜ କରୁଥିଲା। ପ୍ରଧାନ ସାହି ଛକ ଉପରେ ଗାଡ଼ିଟାକୁ ରଖିଦେଇ ପାନ ଖଣ୍ଡେ ଖାଇ ଅଭଦ୍ର ଭାଷାରେ ବହୁତ ଗାଳି ଗୁଲଜ କଲା। ଚାରିଜଣ ଶିକ୍ଷିତ ପିଲା ଆସିକି ବିକାଶକୁ ବୁଝାବୁଝି କଲା, ତମେ କାହିଁକି ଏମିତି ଭାଷା ଭାଷା ବକୁଛ? କିନ୍ତୁ ବିକାଶ ମଦ ପିଇକି ସେମାନଙ୍କୁ ମଧ୍ୟ ଭାଷା ଭାଷା ବକି ଧକ୍କା ମଧ୍ୟ ପକେଇଲା। ସେମାନେ କେତେ ବା ସହିବେ? ଚାରିଜଣ ଯାକ ମିଶିକି ଭୟଙ୍କର ମାଡ଼ ମାରିଲେ ବିକାଶକୁ। ବାଡ଼େଇକି ଏମିତିକି ମଧ୍ୟ ମୁହଁ କାନ ଖଣ୍ଡିଆ ଖାବରା କରି ସେଇଠି ଫୋପାଡ଼ି ଦେଇ ଚାଲିଗଲେ। କେହି ମଧ୍ୟ କୁଆଡ଼େ ନାହାନ୍ତି। ବିକାଶ ସେଇଠି ତଳେ ପଡ଼ିଥାଏ। କିଛି ସମୟ ପରେ ସାନ ଭାଇ ଗୁଡୁ ମଧ୍ୟ ସେଇ ବାଟ ଦେଇ ଯାଉଥିଲା ଘରକୁ। ଦେଖିଲା ଭାଇ କ'ଣ ତଳେ ପଡ଼ିଯାଇଛି, ଭାଇ ମୁହଁରୁ କ'ଣ ରକ୍ତ ବାହାରୁଛି। କ'ଣ କରିବ କ'ଣ କରିବ ବୋଲି ଭାବିଲା। ସଙ୍ଗେ ସଙ୍ଗେ ଘରକୁ ଫୋନ କରି କହିଲା, ବାପା, ଭାଇକି କିଏ ବାଡ଼ିଆ ବାଡ଼ି କରିଦେଇଛି ନା କ'ଣ? ସେ କ'ଣ ଛକ ଉପରେ ମାଡ଼ ଖାଇକି ତଳେ ପଡ଼ିଛି, ତା ମୁହଁ କାନରୁ ରକ୍ତ ବାହାରୁଛି। ସଙ୍ଗେ ସଙ୍ଗେ ଜଗା ଜେନା ଘରୁ ଦୌଡ଼ି ଦୌଡ଼ି ଚାଲିଗଲେ ପ୍ରଧାନ ସେଇ ଛକ ଉପରକୁ। ଦେଖିଲା ବେଳକୁ ବଡ଼ ପୁଅ ବିକାଶ ତଳେ ପଡ଼ି ଚେତା ନାହିଁ, ଆଉ ତାର ମୁହଁରୁ ଆଉ ପାଟିରୁ ରକ୍ତ ବାହାରୁଛି। ବଡ଼ ପୁଅ ବିକାଶକୁ ଧରିକି ଚାଲିଗଲେ ପାଖ ଡାକ୍ତରଖାନାକୁ। ଡାକ୍ତରଖାନାରେ ଡାକ୍ତର ସଙ୍ଗେ ସଙ୍ଗେ ଦେଖିକି କହିଲେ, ତମ ପୁଅର ଯେଉଁ ଅବସ୍ଥା ହେଇଛି ତାକୁ ଆଇସିୟୁରେ ରଖିବାକୁ ପଡ଼ିବ, ପାଖାପାଖି 5 ଲକ୍ଷ ଟଙ୍କା ତାର ଖର୍ଚ୍ଚ ହେବ। ତାର ଏମିତି ଅବସ୍ଥା କିଏ କଲା? ମୋ ପୁଅ ବଜାରରୁ ଡ୍ରେସ୍ କିଣିକି ଘରକୁ ଆସୁଥିଲା, ଛକ ଉପରେ ତାକୁ କିଏ ବାଡ଼େଇକିରି ତା ମୁହଁ କାନ ଖଣ୍ଡିଆ କରିକି ତଳେ ଫୋପାଡ଼ି ଦେଇଛି। ସଙ୍ଗେ ସଙ୍ଗେ ଡାକ୍ତର ବାବୁ କହିଲେ, ମୋତେ ଲାଗୁଛି କ'ଣ ଗୋଟେ ଘଟଣା ଘଟିଛି ବୋଧେ। ଏଇ କଥାକୁ କହିକି ଡାକ୍ତର ବାବୁ ଚାଲିଗଲେ। ଆଉ ଡାକ୍ତର କହିଦେଇକି ଗଲେ, 5 ଲକ୍ଷ ଟଙ୍କା ତମେ ଠିକ୍ କଲେ ଯାଇକି ତମ ପୁଅର ଦେହ ଭଲ ହେବ। ଜଗା ଜେନା ବାବୁ କ'ଣ କରିବେ? 5 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ପୁଅ ଆଇସିୟୁରେ ରହିବ। ଡାକ୍ତର ବାବୁ ମଧ୍ୟ କହୁଛନ୍ତି କିଛି କହିହେବ ନାହିଁ ତାର କଥା। ବହୁତ ମନ ଦୁଃଖରେ ବସିଥାନ୍ତି ଜଗା ଜେନା। ମନେ ମନେ ଭାବିଥାନ୍ତି, 5 ଲକ୍ଷ ଟଙ୍କା ମୋତେ କିଏ ସେ ଦେବ? ଏଇ କଥାକୁ ଭାବିଥାନ୍ତି। ତାପରେ ବନ୍ଧୁବାନ୍ଧବକୁ ମଧ୍ୟ ଫୋନ କରିକି କହିଲେ, ଆରେ ଭାଇମାନେ, ମୋତେ କିଛି ଟଙ୍କା ତମେ ସାହାଯ୍ୟ କର। ଟଙ୍କା କଥା ଶୁଣିଲା କ'ଣ ମଧ୍ୟ ବନ୍ଧୁମାନେ ଆଡ଼ୁ ସାଡ଼ୁ ବାହାନା କରି କିଏ କିଏ ଫୋନ ମଧ୍ୟ କାଟିଦେଲେ। ଜଗା ଜେନା ବାବୁ ମନେ ମନେ ଭାବିଲେ, ମୁଁ କେତେ କାହାକୁ ସାହାଯ୍ୟ କରିଛି, ଅକାଳରେ ବହୁତ ପଇସା କେତେ କାହାକୁ ଦେଇଛି, କିନ୍ତୁ ଆଜି ମୋର ବିପଦ ସମୟରେ ମୋତେ କେହି ବି ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। ହେ ପ୍ରଭୁ ବଜରଙ୍ଗ ବାଲି, ହେ ପ୍ରଭୁ ରାମଚନ୍ଦ୍ର, ମୋତେ କିଛି ପଇସା ସାହାଯ୍ୟ କର ମହାପ୍ରଭୁ, କାହା ଦ୍ୱାରା ମୋତେ କିଛି ପଇସା ସାହାଯ୍ୟ କର। ଏଇ କଥାକୁ କହି ଜଗା ଜେନା ସେଇ ଡାକ୍ତରଖାନାରେ ବସିକି ଭୋ ଭୋ ହେଇ କାନ୍ଦୁଥାନ୍ତି। ସେଇ ଚାରିଜଣ ଯୁବକ ଆସିକି ସେଠି ପହଞ୍ଚିଲେ ଡାକ୍ତରଖାନାରେ। ଜଗା ଜେନାଙ୍କ ପାଦ ତଳେ ପଡ଼ିକି ଆଗୁଆ ଭୁଲ ମାଗିଦେଲେ। କହିଲେ, ଆମକୁ କ୍ଷମା କରିଦିଅ। ସଙ୍ଗେ ସଙ୍ଗେ ଜଗା ଜେନା ବାବୁ କହିଲେ, ତମେ କିଏ ସେ ମୋତେ କ'ଣ ପାଇଁ ଭୁଲ ମାଗୁଛ? ତାପରେ ସେ ଚାରିଜଣ ଯୁବକ କହିଲେ, ଆମ ଯୋଗୁଁ ହିଁ ଆଜି ତମ ପୁଅର ଏମିତି ଅବସ୍ଥା ହେଇଛି। ସେ ମଦ ପିଇକି ଆସି ଛକ ଉପରେ ଆମକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା, ଯାହାଫଳରେ ଆମେ ତାକୁ ବୁଝାବୁଝି କଲାରୁ ସେ ବୁଝିଲା ନାହିଁ, ଓଲଟି ଆମକୁ ଆଗୁଆ କରି ବାଡ଼ିଆ ପିଟା କଲା, ଯାହାଫଳରେ ଆମେ ତାକୁ ଏମିତି ଅବସ୍ଥା କରିଦେଇଛୁ। ଆମକୁ କ୍ଷମା କରିଦିଅ। ଜଗାଜନା ସଙ୍ଗେ ସାଙ୍ଗେ କହିଲେ, ତମେମାନେ ମୋ ପୁଅକୁ ବାଡ଼େଇକି ଏମିତି କରିଛ, ମୁଁ ଥାନାରେ ଦେବି। ସେ ଚାରିଜଣ ଦୁର୍ବୃତ୍ତ କହିଲେ, ନାଇଁ, ତମେ ସେମିତି କର ନାହିଁ, ଯାହା ବି ପଇସା ଖର୍ଚ୍ଚ ହେବ ଆମେ ସବୁତକ ଦେବୁ। ଏଇ କଥାକୁ କହିକି ସେ ଚାରିଜଣ ଯୁବକ 5 ଲକ୍ଷ ଟଙ୍କା ଡାକ୍ତରଖାନାରେ ଖର୍ଚ୍ଚ କରି ବିକାଶକୁ ଘରକୁ ଆଣିଲେ। ତାପରେ ଜଗାଜନା ପୁଅ ବିକାଶକୁ କହିଲେ, ତୁ କାହିଁକି ମଦ ପିଇକି ଏମିତି ଭୁଲ ବାଟକୁ ଯାଉଛୁ? ଆଜି ଦେଖେ ତୋର ଅବସ୍ଥା କ'ଣ ହେଇଥାନ୍ତା। ସେମାନେ ଭଲ ଲୋକ ବୋଲି ତତେ ମେଡ଼ିକାଲରୁ ବଞ୍ଚେଇକି ଆଣିଲେ, ନହେଲେ ଆଜି କ'ଣ ହେଇଥାନ୍ତା କେହି ମଧ୍ୟ କହିପାରିନଥାନ୍ତେ। ତାପରେ ବିକାଶ ନିଜର ଭୁଲକୁ ବୁଝିପାରିଲା। କହିଲା, ବାପା, ମୋତେ କ୍ଷମା କରିଦିଅ। ତମେ ଯାହା ପଇସା ଦେଇଥିଲ, ମୁଁ ମୋ ସାନ ଭାଇ ପାଇଁ ଡ୍ରେସ୍ ଖଣ୍ଡେ ନ ଆଣି ସେଇ ପଇସାରେ ମଦ ପିଇ ଦେଇଥିଲି। ବାପା, ମୋତେ କ୍ଷମା କରିଦିଅ। ଆଉ ଜୀବନରେ ବି ଏମିତି ଭୁଲ କାମ କରିବି ନାହିଁ କି ଏମିତି ଆଉ ମାଡ଼ ଖାଇବି ନାହିଁ। ବାପା, ମୋତେ କ୍ଷମା କରିଦିଅ। ଏଇ କଥାକୁ କହିକି ବିକାଶ ପାଦ ତଳେ ପଡ଼ିକି ବାପାଙ୍କର ଭୁଲ ମାଗିଲା।